ମାଡ଼ି ଚାଲ, ମାଡ଼ି ଚାଲ।
ଆରେ କେଡ଼େ କେଡ଼େ ଦେଖୁଛ, କେଡ଼େ କେଡ଼େ।
ହଁ, ବିଏ ବିଏ କଦଳୀ ନାଇଁ।
ମା ବାପା ମରିଗଲେ, ଅସ୍ଥାୟୀ ହେଇଗଲା।
ମା ବାପା କେମିତି?
ମାନେ କଲରାରେ ମରିଗଲେ ଏକାବେଳେ। ବାବୁ, ବୋଉ, ବାପା ଏକା 2 ଦିନ ଭିତରେ ଖତମ। ଆମକୁ ସେତେବେଳେ ଖୁବ୍ କମ୍ ବୟସ।
ଖାଲି ହୋଟେଲ ବାଲା ନେଇ ବାହାରିଛନ୍ତି।
ନା, ମୂର୍ଖ ପରିବା, ବୁଦ୍ଧି ଶୂନ୍ୟ ପରିବା।
ବୁଦ୍ଧି ଶୂନ୍ୟ।
ବୁଦ୍ଧି ଶୂନ୍ୟ ହେଇଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ତ ପ୍ରବଳ ହେଉଛି। ବୈରାଗୀ ମଉସା ଆସି ମଠରେ ପହଞ୍ଚି ଯାଇଛନ୍ତି। ଏ ବୟସରେ ମଧ୍ୟ ସେ ଜଳପକ ଗାଁରୁ ଚାଲି ଚାଲି ଆସୁଛନ୍ତି। ବେଳେବେଳେ ଦେଖା ହୁଅନ୍ତି ପୋଲ ଉପରେ, ମୁଁ ତାକୁ ନେଇ ଅଧ ବାଟରେ ଛାଡ଼ି ଦିଆଯାଏ ନା କ'ଣ। ମୋ ହିସାବରେ ଜେଜ ହେବେ, ଆପଣମାନଙ୍କର ମଉସା, ମୋର ଜେଜ। ଆଉ ମଉସା ବହୁତ ଧାର୍ମିକ ଲୋକ। ମଠକୁ ବିଭିନ୍ନ ସମୟରେ ଆସନ୍ତି। ମଠର ପୂଜା ପାର୍ବଣ ସମୟରେ, ଦୋଳଯାତ୍ରା ସମୟରେ, ତାଙ୍କ ଛୋଟବେଳୁ ସେ ମଠକୁ ଆସନ୍ତି। ବିଭିନ୍ନ ପ୍ରକାର ଯେଉଁ ମହାପୁରୁଷଙ୍କର ମଠ ସବୁ ରହିଛି, ସେଟାକୁ ମଧ୍ୟ ଯାଆନ୍ତି। ଓଳାଶୁଣୀ ଗୁମ୍ଫାକୁ ଯାଆନ୍ତି, ସେପଟେ ରୁହନ୍ତି। ତାଙ୍କ ସହିତ ଟିକେ ଆଜି ଏ ଖରା ସମୟରେ, ଖରା ବେଳରେ କଥାବାର୍ତ୍ତା ହବା। ଜେଜ।
ଆଜ୍ଞା।
ତମକୁ ଗାଁରେ ସବୁ କୋଉ ନାଁରେ ଡାକନ୍ତି?
ମୋତେ ବୈରାଗୀ ଚରଣ ଦାସ।
ଆଚ୍ଛା, ପିଲାବେଳ ନାଁ?
ପିଲା ମୋର ସେଇଆ।
ସେଇ ନାଁ ଥିଲା?
ସେଇ ନା, ଗୋଟିଏ ନା।
ଗୋଟେ ପଢ଼ିଲ କ'ଣ?
ମୁଁ ପାଠ ପଢ଼ିନି ବାପା।
ଏବେ ବହି କିଛି?
ନାଇଁ, ମୁଁ ପାଠ ବିଲକୁଲ, ମୁଁ ଏକଦମ ଗଜମୂର୍ଖ। ମୋର ପାଠର ଜମା ଆବଶ୍ୟକ ନାହିଁ।
କାହିଁ, ସେତେବେଳେ କ'ଣ ଅସୁବିଧା ହେଲା ନା ସ୍କୁଲ ଗଲନି?
ନାଇଁ, ସ୍କୁଲ ଗଲିନି। ସେତେବେଳେ ବର୍ତ୍ତମାନ ମୋ ମା ବାପ ସେସବୁ ଯାଏ। ସେତେବେଳେ କଲରା ଲାଗୁଥିଲା, ହଇଜା ଲାଗୁଥିଲା, ଯାହାକୁ ହଇଜା କହୁଥିଲେ। ଗୋଟା ଗୋଟା ମୌଜାରେ ଧର 10 ଜଣ, 15 ଜଣ ଏକାବେଳେ ମରିଯାଉଥିଲେ। ଏଇଖିଣା ଯଦି ଗୋଟା ମଲାଣି, ସନ୍ଧ୍ୟାବେଳକୁ ଗୋଟା ମଲାଣି। ସେତେବେଳେ ଗୋଟା ରୋଗ ସେ ଥିଲା।
ଇଏ କୋଉ ମସିହା କଥା?
ଏଇଟା ବ୍ରିଟିଶ ଅମଳ କଥା।
କ'ଣ ସେତେବେଳେ ମାନେ ଗାଁ ଗଣ୍ଡା ପରିସ୍ଥିତି କ'ଣ ଥିଲା?
ଗାଁ ଗଣ୍ଡା ପରିସ୍ଥିତି ଏକଦମ ଶୋଚନୀୟ ଅବସ୍ଥା। ସେତେବେଳେ ଖାଦ୍ୟ ଜିନିଷ ମିଳୁନଥିଲା। ଆମେ ଚାଷ କରି, ଧର ଚାଷୀ ଲୋକ, କୋଳଥ, ମାଣ୍ଡିଆ, ଏଇ ତରଭୁଜ, କଖାରୁ, ଏଇ ରକମ ଜିନିଷ ଆମେ ଖାଇକରି ବଞ୍ଚୁଥିଲୁ। ସେଇଟା ଜମିଦାର ମାନେ ଥିଲେ। ଜମିଦାର ମାନେ ତାଗଦା କରୁଥିଲେ ଗାଁ କେଇଟା ମୌଜା। ଧର ଗୋଟା ଜମିଦାରର ତିନିଟା ମୌଜା, ପକଡ଼, କଣିମାକର, ଢିଏଟା ପକ, ଏସବୁ ଗୁଡ଼ା ତାର ଇଲାକା। ସିଏ ଯାହା କହୁଥିଲା, ତାକୁ ଆମେମାନେ ମାନି ନେଉଥିଲୁ।
ଆଚ୍ଛା, ଜମିଦାର ଯାହା କହୁଥିଲେ।
ଜମିଦାର ଯାହା କହୁଥିଲା। ଯଦି ଜମିଦାର ଦରକାର କଥା, ମୋ ଘର ବି ଚାବି ପକାଇ ଦେଉଥିଲା, ମୁଁ ସେ ଘରକୁ ଯାଇପାରୁନଥିଲି। ଆଉ ଇଏ ଯେଉଁ ହଁ, ଜମିଦାର ମାନଙ୍କର।
ରାଜନୀତି ଜମିଦାର ମାନଙ୍କର ଥିଲା?
ଗୋଟା ଲୋକ ଯଦି ମରିଗଲା କି ଯାହାର ଜାଳ କୁଟା ନାହିଁ କି ଭଲ ମନ୍ଦ ନାହିଁ, ସିଏ ଯାଇ ଜମିଦାରକୁ କହୁଥିଲା, କହିଲା, କ'ଣ କରିବି ଆଜ୍ଞା, ଖଣ୍ଡେ କାଠ ଦେଲେ ମୁଁ ଶବ ସଂସ୍କାର କରିବି।
ଅସୁବିଧା କ'ଣ ହେଲା?
ଅସୁବିଧା ହେଲା, ଧର ମା ବାପା ମରିଗଲେ, ଅସ୍ଥାୟୀ ହେଇଗଲା।
ମା ବାପା କେମିତି?
ମାନେ କଲରାରେ ମରିଗଲେ ଏକାବେଳେ। ବାବୁ, ବୋଉ, ବାପା ଏକା 2 ଦିନ ଭିତରେ ଖତମ। ଆମକୁ ସେତେବେଳେ ଖୁବ୍ କମ୍ ବୟସ, ଆଉ ଆମେ ଟିକେ ଅସୁବିଧା ହେଲା ଖାଇବା ପିଇବା।
କେତେ ବୟସ ହେଇଥିଲା?
ଆମକୁ ସେତେବେଳେ ବାପା ବୋଉ ଯେତେବେଳେ ମରିଗଲେ, ସେତେବେଳେ ବର୍ଷେ, 2 3 ବର୍ଷ, ଭାଇକି 3 ବର୍ଷ, ମୋତେ ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ରହିଲି।
ତା ମାନେ 1930ରୁ 1940 ଭିତରେ ଘଟଣା?
ଘଟଣା।
ଘଟଣା।
ହଁ।
ତମେ କୁନି କୁନି ଛୋଟ ଛୋଟ ହେଇଥିଲ?
ଛୋଟ, ଏକଦମ ଛୋଟ, ଏକଦମ ଛୋଟ ଯେ ଧରିକିରି ଏଇ ତ ଠୁକୁ ଠୁକିରି ଚାଲିବା କଥା। ମୁଁ ଆଉ ଭାଇ ଏଇଠି ମୋ ଉପରେ ଯେଉଁ ବଡ଼ ଭାଇ, ସିଏ ଟିକେ ହେତୁକାର, ଆଉ ଗୋଟିଏ ଭଉଣୀ, ଏ ତିନି ଜଣ। ବୋଉ ବାପା ମରିଗଲେ, ଆମେ ଅସ୍ଥାୟୀ ହେଇଗଲୁ। ଆଉ କୌଣସି ସମ୍ପତ୍ତି ବାଡ଼ି ମାନେ ବିଶେଷ ନାହିଁ। ମୂଲ ପାତି ଲାଗି ଚଳୁ। ଆଉ ବାପା ବୋଉ ତ ଚାଲିଗଲେ, ଆଉ ଆମେ କ'ଣ କରିବୁ? ଗାଁ ପଡ଼ା ପଡ଼ୋଶ କେହି ଲୋକ ଦୟା କରି ବଢ଼େଇଲେ ସେ ଯେଉଁ ସାଆନ୍ତ ମା ଗୋଟିଏ ବୁଢ଼ୀ, କାଣି ବୁଢ଼ୀ ଥିଲା।
ତମକୁ ବଢ଼େଇଲେ କିଏ?
ସେଇ ତମ ଦ୍ୱାରା ତା ଦ୍ୱାରା ମାଗି ଯାଚି ଖାଇବାକୁ ଆଣିକିରି ଖଞ୍ଜେଇକିରି ଇଏ କରେ। ବାକି ଯାହା ସମ୍ପତ୍ତି ଥିଲା, ଏ ସମ୍ପତ୍ତିକି ବି ଗେଟିକିରି କରିକି ଚଳିକିରି ଜୀବନ ବଞ୍ଚେଇ ସବୁ ଶୁଣିକି ପ୍ରଭୁ ହାତ ପାଇଗଲା। ମୂଲ ପାତି ଲାଗି ଚଳାଚଳ ହେଲୁ। ପାଠ ପଢ଼ା ଆମର ଆଉ ସ୍ୱପ୍ନ, ଆଉ ପଇସା ଦେଉଛି କି ପଢ଼ୁଛି କି ପାଠ ଗୁଡ଼ା ଜିନିଷ ସବୁ ଲୋକ ବି ପଢ଼ି ନଥିଲେ। କେଉଁ ଗାଁରେ ତିନି ଜଣ ଚାରି ଜଣ ଲୋକ ପାଠ ପଢ଼ିଥିଲେ। ସେ ଯେଉଁ ଚାରି ଜଣ ପାଞ୍ଚ ଜଣ ପାଠ ପଢ଼ିଥିଲେ, ସେ ଗାଁରୁ ଚିଟିଂବାଜି କରିକିରି ବହୁତ ସମ୍ପତ୍ତି ବାଡ଼ି ଭଲ ମନ୍ଦ ତାଙ୍କର ବ୍ୟକ୍ତିଗତ ଆୟତ୍ତ କରି ନେଇ। ଆଉ ଯେଉଁମାନଙ୍କର 10 ଏକର 15 ଏକର କେମିତି ହେଇଛି, ସେ ତ କ'ଣ ସେ ଅଜିକିରି ଖଣ୍ଡି କରିଥିଲେ।
ଆଚ୍ଛା, ସେ ସମୟରେ କରିଦେଇଛନ୍ତି।
ମାନେ ସିଏ ତାଙ୍କର କରିଦେଇଥିଲେ। ସେ ଜମିଦାରକୁ ହାତ କରି ଭଲ ମନ୍ଦ ପାଠଶାଠ, ତମେ ପାଠ ପଢ଼ିଛ, ମୁଁ ଜଣେ ମୂର୍ଖ, ମୁଁ ଖାଇବାକୁ ପାଉନି। ସେଇଠୁ ଜାଣି ଆପଣଙ୍କ ପାଖରେ ପହଞ୍ଚିଲି। ହେଇ, ତୋର କ'ଣ ଇଏ ଅଛି?
ଆଉ ସିଗାରେଟଟା ଦେ, 5 ଟଙ୍କା ନେ। ତେଣୁ ମୁଁ ବାଧ୍ୟ ହେଇକି, ମୋ ପେଟ ପୋଡ଼ି ଯାଉଛି, ମୁଁ ତେଣୁ ବାଧ୍ୟ ହେଇକି ଲେଖିଦେଲି।
ଆଚ୍ଛା ଜେଜ, ଆଉ ଗୋଟେ କଥା, ତମେ ତ ଇଂରେଜ ଶାସନ ଦେଖିଥିବ, ପୁଲିସ ମାନେ ସେତେବେଳେ ଗାଁ ଗଣ୍ଡାକୁ ଆସନ୍ତି?
ସେତେବେଳେ ଗାଁ ଗଣ୍ଡା ପୁଲିସ ମାନେ ସେତେବେଳେ ମାନେ ଆମେ ସେତେବେଳେ ହେତୁ ଭଲ ଭାବରେ ଦେଖିନୁ।
ତମକୁ 14 ବର୍ଷ ପାଖାପାଖି ହେଇଥିଲା।
ହଁ, 14 ବର୍ଷ ମାନେ 16 ନାହିଁ ଶକ୍ତି। ସେବେ ପୋଲିସକି ଆମେ ଦେଖିଛୁ, ସବୁ ଦେଖି, ଜମିଦାର ଅମଳ ତା ଭୋଗ କରୁଛୁ ପୁରା।
ବାହାସାହା କେବେ ହେଲ ଜେଜ?
ମୁଁ 21 ବର୍ଷ।
21 ବର୍ଷରେ ବାହାଘର ହେଲା। ଘର ପାଖାପାଖି ଅଞ୍ଚଳରେ ନା ଦୂରରେ?
ଘର ପାଖରେ। ଘର ମାଇଲେ।
କଣ ପସନ୍ଦ ତମେ ନିଜେ ଯାଇ କରିଥିଲ ନା କଣ କେମିତି?
ନାଇଁ, ସେଟା ଝିଅ ବାଲା ପସନ୍ଦ କରିଥିଲା।
ଆଚ୍ଛା, ଝିଅ ବାଲା କଣ ଆସି ତମକୁ ପ୍ରଶ୍ନ ପଚାରିଥିଲେ?
ପସନ୍ଦ କଲା, ଧର ଗୋଟେ ଭଦ୍ରଲୋକ ଥିଲା, ସିଏ କହିଲା ସେ ଅମକ ଲୋକ ଘରେ ବିବାହ କର।
ଆଚ୍ଛା, କଣ କେମିତି ପ୍ରସ୍ତାବ ଫାଇନାଲ ହେଲା ସେ ସମୟରେ?
ସେଦିନ ସେଇଠୁ ତାଙ୍କ ମଉଜା ଯେଉଁ ଭଦ୍ରଲୋକ ଥିଲେ, ଗ୍ରାମବାଲା, ସେ କହିଲେ ହଁ, ଘର ପାଖରେ କଲେ ଭଲ ହେବ। ସିଏ ଭଲ ହେଲା। କିଛି ଦିନ ଆମେ ଭୋଗ କରୁଛୁ, କିଛି ଦିନ ପରେ ସେ ବେମାର ଆଡ଼େ ସେ ସ୍ତ୍ରୀ ମରିଗଲା, ପୁଅ ହଁ।
ସ୍ତ୍ରୀ ବି ମରିଗଲା? ତାମାନେ ଆପଣଙ୍କ ଜୀବନଟା ଦୁଃଖମୟ।
ମୋ ପିଲାଦିନ ଦୁଃଖ।
ମାନେ ବାପା ଚାଲିଗଲେ ବର୍ଷେ ଦି ବର୍ଷ ଭିତରେ।
ବାପା ଚାଲିଗଲା।
ବାପାର ଯିବାର ମାନେ ଗୋଟେ ଦୁଇ ଦିନ ପରେ ମା ହଇଜାରେ ଚାଲିଗଲା।
ଚାଲିଗଲା।
ଯୋଉଟା ଆମେ କଲରା କହୁ। ତାପରେ ସ୍ତ୍ରୀ ବି ଚାଲିଗଲା।
ଚାଲିଗଲା।
ମାନେ ଅସହାୟ ଜୀବନ।
ଗଲା। ତାପରେ ଯୋଉ ପୁଅଟି, ପ୍ରଥମ ପୁଅଟି ଯେ ହେଇଥିଲା, ସେ ପୁଅଟି ବି ସେ କେନ୍ଦ୍ରାପଡ଼ା ମେଡ଼ିକାଲରେ ମରିଗଲା।
ଏତେ ଦୁଃଖରେ ତମେ ନିଜକୁ ଆଜି ଦୃଢ଼ ଭାବରେ ଛିଡ଼ା କରିଛ ସମାଜରେ, ତା ଭିତରେ କ'ଣ ରହିଛି?
କ'ଣ
ରହସ୍ୟ? ସତ କଥା ଯଦି ଆମେ ଜେଜେଙ୍କ ଠାରୁ ଜାଣିବା, ଏତେ ଦୁଃଖ ଆସିବି ତମେ ଭାଙ୍ଗି ପଡ଼ିନା?
ସେ ପ୍ରଭୁର ଦୟା, ସେ ଯେଉଁ ମହାପୁରୁଷଙ୍କର ଭକ୍ତି ଅଛି ଆମର ତାଙ୍କ ପାଖରେ।
ମହାପୁରୁଷଙ୍କୁ ଏବେ ବି ଆପଣ କେତେ ବୟସରୁ?
ହଁ। ମୁଁ 8 ବର୍ଷରୁ ମହାପୁରୁଷଙ୍କ ପାଖରେ।
ମହାପୁରୁଷ ଶ୍ରୀ ଶ୍ରୀ ଅରକ୍ଷିତ ଦାସଙ୍କର ଶରଣରେ।
ଶରଣରେ।
ଓଳାଶୁଣି ଗୁମ୍ଫା। 8 ବର୍ଷ ବୟସରୁ ଚାଲି
ଚାଲିଛି। 8 ବର୍ଷ ମୁଁ ଲୋକଙ୍କ ସାଙ୍ଗେ ଯିବା ଆସିବା ଭଲ ମନ୍ଦ। ଆଉ ଏବେ ମୁଁ ଏଇକିଣା ବି ଗାଁ ଗଣ୍ଡା ଭଲ ମନ୍ଦ ବିଶିଷ୍ଟ ଲୋକଙ୍କ ପାଖରୁ ପଇସା ପତ୍ର ନେଇ ଟଙ୍କା 5000 7000 ପନିପରିବା ଭଲ ମନ୍ଦ ଏପର୍ଯ୍ୟନ୍ତ ବି ନେଇକରି ମୁଁ ତାଙ୍କ ପାଖରେ ପହଞ୍ଚୁଛି।
ଓଳାଶୁଣି ଗୁମ୍ଫାରେ?
ହଁ, 90 ବର୍ଷ ହେଲେ ସୁଦ୍ଧା ମୋର ମନରେ ଅଛି ସବୁବେଳେ, ଯେତେବେଳେ ସେ ବେଳ ପଡ଼ୁଛି ସେତେବେଳେ ପଡ଼ୁଛି ସେତେବେଳେ ମାନେ ଟୋକା ହେଇଗଲା, ଟୋକାଳିଆ ବୁଦ୍ଧି, ଟୋକାଳିଆ ବଳ ପ୍ରାୟ ଚାଲି ଆସୁଛି ଆମ ପାଖକୁ।
ମହାପୁରୁଷଙ୍କର ମେଳା ଯେତେବେଳେ ପଡୁଛି କିମ୍ବା ଆଚ୍ଛା, ସେମିତି କିଛି ଅନୁଭବ ହେଇଛି ଯେ ଆପଣଙ୍କ ଜୀବନରେ ମହାପୁରୁଷ ମୋତେ ଆସି ସାହାଯ୍ୟ କରିଛନ୍ତି, ମାନେ ଆପଣଙ୍କର ମାନେ ସେ ଭାବନା ଆସିଛି ଯେ ନାଇଁ, ଆଜି ଗୋଟେ ଦିନଟା ଏମିତି ଥିଲା, ମୁଁ ବହୁତ ହଇରାଣ ହରକତରେ ପହଞ୍ଚିଥିଲି, ଆଜି କେହି ନା କେହି ମୋତେ
ହଁ, ବହୁ ବିପଦରୁ ମୁଁ ଉଦ୍ଧାର ପାଇଛି, ବହୁ ବିପଦରୁ ସେ ମହାପୁରୁଷଙ୍କ ଦୟାରୁ ଉଦ୍ଧାର ପାଇଛି। ଯେତେବେଳେ ଅଭାବ ପଡ଼ିଛି, ତାଙ୍କ ସାହାଯ୍ୟରେ ମୋତେ ଉପରୁ ମିଳୁଛି। ଆପଣ ଚାଲି ଯାଉଛନ୍ତି, କୌଣସି ଏଇ ବୁଢ଼ାର ଖର୍ଚ୍ଚ ନାହିଁ, ଜଲ୍ଦି ଜଲ୍ଦି ଖାଲି ଚାଲି ଯାଉଛି, କେହି ଲୋକ ଦୟା କରୁଛନ୍ତି, ଏ ଆସ ଆସ, ଏ ଗାଡ଼ିରେ ବସ, ଏମିତି ମନ ସେ ପ୍ରଭୁର ଦୟାରୁ ନା। ଆଉ ସେ ପ୍ରଭୁର ଯଦି ଦୟା ନଥାନ୍ତା, ଯିବା ଆସିବା କେମିତି ହୁଅନ୍ତା? ଆଜି ଗୋଟା କଥା ଶୁଣ, ଆଜି ମୁଁ ଆଉଛି, ଗୋଟେ ଲୋକ ଅଟୋ ନେଇକିରି ଆଉଛି, ମୁଁ ତ ତାକୁ ଡାକିନି, ମୋତେ ବସାବିନି। ସେ ମଉସା ବସ ବସ, କେଉଁଠି ଯିବ? ମୁଁ କହିଲି ମୁଁ ଯିବି ନରମଠକୁ। ନା ବସ। ସିଏ ଆଣି ବସ ବ୍ଲକ ପରେ ଓହ୍ଲେଇ ଦେଲା। ମୁଁ ଗୋଟେ ତାକୁ କହିଦେଲି ନା ପଇସାଟା ଦେଇଥିଲି। ସେଇ ପ୍ରଭୁର ଦୟା, ପ୍ରଭୁର ଆଶ୍ରୟରୁ ମୁଁ ଚାଲିଛି।
ସତରେ କ'ଣ ପ୍ରଭୁ ଅଛନ୍ତି?
ନିଶ୍ଚିନ୍ତ, ଯାହାର ମନ ଯେଡ଼େ ତା ପ୍ରଭୁ ସେଡ଼େ।
ବାଡ଼ିରେ ଏବେ ଚାଷବାସ କ'ଣ?
ଚାଷ ମୁଁ କିଛି କରେ ନା, ସେଇ ମୋ ପୁତୁରା କରେ। ମୋ ପୁତୁରା ଆମେ ଚଳାଏ, ପୁତୁରା ବନ୍ଦ କଲା, କଲା ବିଲ ଫିଲକୁ ଯାଆନା। ମୁଁ ଆଉ ଯାଉନି।
ଆଚ୍ଛା, ଆଉ ଯାଉନା?
ନା।
ଯେତେବେଳେ ଯୁବକ ଅବସ୍ଥା ଥିଲା ସେତେବେଳେ କ'ଣ ଚାଷ ସବୁ କରୁଥିଲ?
ସେତେବେଳେ ଚାଷବାସ କରୁଥିଲି, ଖୁବ୍ ବହୁତ ଲୋକକୁ ଦାନ ଧ୍ୟାନ କରୁଥିଲି, ଖାଇବା ପିଇବା ଅନୁରୋଧ ଯିଏ ଆସିଲା ତାକୁ ମୁଁ ଆହାର ଦେଇଛି।
ଧାନ ଚାଷ ସହିତ ଆଉ ପରିବା କ'ଣ ଲଗାଉଥିଲ?
ପରିବା ପୋଟଳ, ବାଇଗଣ, ଲଙ୍କା ସବୁ ଇତ୍ୟାଦି କରୁଥିଲି।
ମାନେ ତମେ ଯିଏ ଘରକୁ ଆସିଲା କେବେ ଫେରାଅ ନାହିଁ?
ନା, ମୁଁ ଆଉ ଏଇଖିଣା ତମଠୁ 10 ଟଙ୍କା 20 ଟଙ୍କା ନେଇଗଲି, ବାଟରେ ଯାଉଛି, ଯଦି ଗୋଟା କୌଣସି ଲୋକ ଜୁଟିଲା, ସେଇ 20 ଟଙ୍କାରୁ ତାକୁ 10 ଟଙ୍କା ଦେଇଦେଇ, ତମ ଧନ ତମେ ମୋତେ ଦେଇଛ, ଦାନ କରିଛ, ମୁଁ ଯାଉଛି, ଜଣେ ଅଭାବରେ ପଡ଼ିଛି, ଗୋଟେ ବୁଢ଼ୀ ହାଡ଼ି ବହିଛି, ଏଇ 10 ଟଙ୍କା ନେଇଯା, ଏପର୍ଯ୍ୟନ୍ତ ମୋର ଅଛି।
ସେଇ ଭାବନାଟା ତମର ରହିଛି ବୋଲି ଜେଜ ଆଗକୁ ଚାଲିଛି।
ଚାଲିଛି। ଯାଇ ମୋତେ ବହୁତ ଲୋକ ଦାନ ଦିଅନ୍ତି। ମୁଁ ଯଦି ହାଟରେ ବୁଲିବି, ନିହାତି 20 କାପେ ଚା ମିଳିବ, ନିହାତି 50 100 ମିଳିବ।
ଆଚ୍ଛା, ଲୋକ ଯାଚି କରି ଦିଅନ୍ତି।
ଯାଚି। ମୁଁ କାହାକୁ ମୁହଁ ହରାଏନି। ମୋ ଜୀବନରେ ମୁଁ କାହା ମୁହଁ ହରେଇନି କି ବାବୁ 10 ଟଙ୍କା ଦିଅ ଏ ନା, ଏ କଥା ମୋ ଜୀବନରେ ନାହିଁ।
ଜେଜ, ସେମିତି ଆସୁଥାଏ ମଠକୁ।
ନା, ମୁଁ
ଆମର ମନୋବଳ ଟିକେ ଆସି ବଢାଅ। ହଉ। ଚାହୁଁ ଚାହୁଁ ସୂର୍ଯ୍ୟ ଅସ୍ତ ହେବାକୁ ପଶ୍ଚିମ ଆକାଶରେ ବସିଲେଣି। କ'ଣ ଚାଲିଛି ସଉଦା?
ହଁ, ଚାଲିଛି ଆଉ।
ନନା ଆମର ଫୋନ୍ ପେରେ ପେମେଣ୍ଟ କରୁଛନ୍ତି।
ହାଟରେ ତ ସବୁ ହେଇଗଲା ଆଜିକାଲି, ସବୁ ଅନଲାଇନ୍ ପେମେଣ୍ଟ ଆଉ।
ହଁ। ଆଳୁ 16 ଟଙ୍କାକୁ ପିଆଜ 16 ଟଙ୍କା। ପିଆଜ ଦିଅ। ହଉ, ଖୁଚୁରା ନାହିଁ ମାନେ ପୁରା ମୁଣ୍ଡାମୁଣ୍ଡି କରିଦେଉଛନ୍ତି ଆଉ। ଆମର ବୁଦ୍ଧି ଭାଇ ସେପଟେ ପୋଟଳ ବିଲାତି କ'ଣ ଇଏ କଲେଣି। ବୁଧିଆ।
ଓ ବୁଦ୍ଧି ଭାଇ।
ହଁ। ଆଳୁ ପିଆଜ ପଳେଇଲେ ଆମର ତ ପରିବା ବିଲରେ ଅଛି।
ତମର ସେଇଠି ସବୁ ଆଭେଲେବୁଲ୍ ଆଉ।
ଭାଇ, ଟମାଟର ନେବ? ଟମାଟର ରେଟ୍ ବଢ଼ିଯାଇଛି ଟିକେ, 30 ହେଇଯାଇଛି। ଭଲ ଟମାଟର 30। ଆଉ ପୋଟଳ କେତେ ଲେଖା ଚାଲିଛି ଆଜ୍ଞା? 40। କହିବା କଲରା ଟିକେ, କଲରା ରେଟ୍ ଅଛି ଅଧିକା ନାଇଁ? କଲରା 70। ସଜନା ଛୁଇଁ ନନା 70 କିଲୋ। କୁନ୍ଦୁରି? କୁନ୍ଦୁରିରେ ଡିମାଣ୍ଡ ନାହିଁ ବେଶୀ ଆଉ କମି ଯାଇଥିଲା କି ଓଜନ। ଆମର କାବୁ ଭାଇ ଆସିନି ଆଜି। ଚାଲିଛି ନନା, ତମ ସଇଲାଣି ବେପାର ଆଉ। ପୋଟଳ ଅଧ କିଲୋ ଖଣ୍ଡେ, ଇଏ ଭେଣ୍ଡି ଆଉ। ପୋଟଳ ଟିକେ ଚାହିଦା ଟିକେ କମିଲାଣି ଆଉ ମାର୍କେଟକୁ ଆସୁଛି ଟିକେ ଅଧିକ ପୋଟଳ ଆଉ ନାଇଁ। ବୁଧିଆ କଦଳୀ ବେପାର କରୁଛି, ସେ କ'ଣ ପରିବା ବେପାର କରୁଛି?
ପରିବା ବେପାର କହିବେ ତାର ବା ସବୁ କରୁଛି ବିଲରେ।
ବିଲରେ କେବଳ କାକୁଡ଼ି ପୁଳା କରିଥିଲା ସିଏ।
ଆଜ୍ଞା, ଗୋଲ ବାଇଗଣ କରେ ବୁଧିଆର।
ହଁ, ଫ୍ଲିପକାର୍ଟ ବାଇଗଣ।
ଏକଡ଼ ବାଇଗଣ ସିଏ କରେ।
ଦାଦା, କିଣିଲଣି କ'ଣ? 20 ଟଙ୍କାରେ ଦେଲ ଶାଗ।
ବେଗ ପାଖାପାଖି ଅଛି।
ବୁଧିଆ ନେଇ ପରିବା ଦେଇଗଲୁଣୁ?
ହଁ, ପରିବା ସେ ଆମ ପୁତୁରା ଆସିବ ବୁଲୁ।
ହଁ, ତାକୁ ଦେଇଦେଲୁ।
ମାଛ ନେଇଗଲେ, ନେଇଗଲେ ରୋଷେଇ କରି ମୋର ଗାଡ଼ି ଡେରି ହବ।
ହଁ।
ପଇସା ନେଲ ଭାଇ?
ହଁ, ପଇସା ନେଇଦେଲୁ। ପୋଇ ବିଡ଼ା କେତେ ଚାଲିଛି? ହୁଁ।
ବିଡ଼ା 10 ଟଙ୍କା ଏଉଠି। ଆଁ ସବୁ ଦେଶୀ ବା, ସେଇ ସଜନା ଗଛରେ ହଉଛି ନା କୋଉଠି ହଉଛି?
ଗାଜର କେତେ ଲେଖା? 40 ଟଙ୍କା। ଲେମ୍ବୁ ଦଉନା, 10 ଟଙ୍କା ଦିଅ। ପାଣି ବାହାରିବ ତ। ଜହ୍ନି ଏଇଖିଣା ଭଲ
ରେଟ୍ ଅଛି।
ରେଟ୍ ଅଛି ନାଇଁ? ଜହ୍ନି କେତେ ନେଖା କେତେ? 40 ଟଙ୍କା ନାଇଁ? କୁନ୍ଦୁରି କେହି ପଚାରୁନାହାନ୍ତି। ଇଏ ଗୋଟେ ପରିବା, ଏ ଖାଲି ହୋଟେଲ ବାଲା ନେଇ ଭାଜନ୍ତି।
ନା, ମୂର୍ଖ ପରିବା।
ହାଁ?
ବୁଦ୍ଧି ଶୂନ୍ୟ ପରିବା।
ବୁଦ୍ଧି ଶୂନ୍ୟ।
ବୁଦ୍ଧି ଶୂନ୍ୟ ହେଇଯିବ, କିନ୍ତୁ ବଳ
ବୁଦ୍ଧି ତମର ଜ୍ଞାନ ଉଦୟ ହଉ, ଛାଡ଼ ଛାଡ଼।
କାନ ତାର ଖାଲି ବ୍ୟାଗ।
ମୁଁ ନେଇ ଆସିଲି ଅଟା ଗହମ କୋଉଠି ହଉଛ?
ଟିକେ ହାଟ ପୁଣି ବୁଲିଗଲି।
ପୁଣି ଟିକେ ହାଟରେ ବୁଲିଲେ। ଫାଣ୍ଡିଲି କୁଆଡ଼େ ଗଲା?
ସୁରତରେ ଖାଲି ଗୋଟେ ଜାଗାରେ ଗୋଟିଏ ଘରେ ରହିକି କାମ କରୁଥିଲା, ଲୁଗା କାମ। ହାଟ ବୁଲିବା ଭଲ ଲାଗୁଛି, ସେଠି ବୁଲିଯିବା।
ହାଟ।
ପରିବା କିଣି ସାରିଲା ପରେ ପୁଣି ହାଟକୁ ଆଜି ବୁଲିବା।
ହଁ, ଏଇବା ତ
କେତେ ତୋର?
ଭେଡ଼ା 50।
ହଉ, ଯା, ମାଡ଼ି ଚାଲ, ମାଡ଼ି ଚାଲ।
ଆରେ କେଡ଼େ କେଡ଼େ ଦେଖୁଛ, କେଡ଼େ କେଡ଼େ।
ହଁ, ବିଏ ବିଏ କଦଳୀ ନାଇଁ, ଗୋଟା ପେଣା ଖାଇଲେ, ଗୋଟା ପେଣା ନେଲେ ଗାଁ ସାରା ଖାଇବେ।
ଶୁଣୁ, ଇଏ ଚାଉଳ ଆସିଛି ଯୋଉ 3 ମାସର ନା 2 ମାସର, ସେ ବିକ୍ରି ହେଇନି। ବିକ୍ରି ହେଲେ ଘରେ କାର ପାରିବେ।
ନା, ତମେ ଯେତେବେଳେ ପଇସା ପତ୍ର କାରବାର କରୁଥିଲ, ସେତେବେଳେ କଣ ଚାଲିଥିଲା, କି ପଇସା?
କେତେବେଳେ?
ଅଣା ଚାଲିଥିଲା, ଅଣା।
ମୋ ବେଳେ ଅଣା 2 ଅଣା।
2 ଅଣା, 3 ଅଣା ଏମିତି ସବୁ
ଚାଲିଥିଲା, କିନ୍ତୁ ସେ ଯୋଉ ଆଉ ସବୁ ପାହୁଲା ଅଧଲା ଆମ।
ହଁ, ସେ ଅଣାରେ କାରବାର କରୁଛନ୍ତି। ତୁ ଆକୁ ବସେଇ ଦେଇଛୁ, ଏ ବିକିକି ଯିବ କେତେବେଳେ ବା?
କଣ କର, ରାତି ହେଇଯିବ ନା?
ରାତି ହେଇଯିବ ନା କ'ଣ?
ରାତି ଅଢ ହେଲେ ବିକି ଯିବା ନା।
ବୁଝିଲି, ଆମେ ଯାଉଛୁ, ତୁ ହଜିବୁନୁ?
ନାଇଁ, ହଜିବି ଆଉ କଣ, ମେଲଣ ଭଳିଆ ହଜିବି।
ଏ ହାଟ ତ ଚିହ୍ନା ପରିଚିତ ହାଟ, କଲପାଟଣା ହାଟ।
ପାନ ରଖିଛୁ?
ପାନ ଦେଲୁ ଖଣ୍ଡେ।
ପାନ।
ପାଇଗଲାଣି।
ଆଜି କେତେ କଦଳୀ ବିକ୍ରି ହେଇଛି?
ଆଜି 32 କାନି ଥିଲା, ଆଉ 10 କାନି ରହିଲା, 22 କାନି ବିକ୍ରି ହେଲା ପାଚିଲା।
22 ଆହୁରି ଅଛି ପାଚିଲା ନାଇଁ?
ଏଇ ନନା 2 ଟଙ୍କା ଦେଇଛନ୍ତି, ଦିଅ ରଖିଦେବ।
ଦେଖିଲି ଦେଖିଲି, 2 ଟଙ୍କା। ଏ 2 ଟଙ୍କା ଆଉ ମାନେ ଦେଖିବାକୁ ମିଳୁନି।
ନନା ଦେଲେ ଏବେ।
ଆମ ପିଲାବେଳେ।
65 ହଉଥିଲା।
ହଁ।
ଗୋଟା କଏନ୍ 2 ଟଙ୍କିଆ, ଗୋଟେ ଟଙ୍କିକିଆ, ଆକୁ 2 ଦେଲେ।
ଏ 2 ଟଙ୍କା ମୁଁ ବହୁତ ଦିନ ପରେ ଦେଖୁଛି ବୋଧେ।
ନଉନା।
5-10 ବର୍ଷ ପରେ। ଆଉ କୋଉଠି ସଂଗ୍ରହାଳୟ ରଖିବି? ରଖିତା ତୁ ଆକୁ ଦେ ନା, ମତେ ଦେଇଦବୁ, ମୁଁ ରଖିବି ଆଉ।
ହଁ, ହେଲା।
ଇଏ ଆଉ 10 ବର୍ଷ ପରେ କାମରେ ଲାଗିବ, ଆ ମୂଲ୍ୟ ବଢ଼ିଯିବ, 100 ଟଙ୍କା ହେଇଯିବ। ଆଜି ହାଟ ପୁରା ସରଗରମ, ଆଜି ପ୍ରବଳ ଲୋକ।
ଲୋକ 4ଟା 4:30 ନଥିଲେ।
ହଁ, ଏ ଗରମ ହେଉଛି, ଖରା ହେଉଛି।
8ଟା ବାହାରିଥିଲେ।
8ଟା 9ଟା ଯାକେ ହାଟ ଚାଲିବ।
ଆଉ ଭଲ ହେଇଯିବ।
3ଟା 4ଟା ବେଳେ ଲୋକ ବେଶୀ ଆସୁନାହାନ୍ତି। 10 ଟଙ୍କାରେ ପାନ ଅଛି, ଅଛି ପାନ ଖାଇବା ଲୋକ ତ ନାହାନ୍ତି। କଳମ ଶାଗ ବୁଧିଆଇ।
ଆଜ୍ଞା।
ଇଏ ଯେଉଁ ଗରମ ହେଉଛି, ସମ୍ଭାଳିବନି ପେଟ।
ନା।
ନାଇଁ।
ସେ ଖାଲି କୁଡ଼ୁ କୁଡ଼ୁ।
କୁଡ଼ୁ କୁଡ଼ୁ ହବ। କଳମ ଶାଗ ସମ
ବାୟୁ ରୋଧକ।
ଏଇ ଖରା ଦିନ ତ ସନ୍ଧ୍ୟାବେଳେ ଭିଡ଼। ଆଉ ଭାଇ, ନଡ଼ିଆ ଆଇସ୍କ୍ରିମ୍ ଅଛି ଯଦି ଦିଅ।
ଆଉ କ'ଣ ଅଛି ଭଲ? ଚକୋଲେଟ୍ ବାଲା।
ନା, ସେ ଚକୋଲେଟ୍ ଚାଲିବ।
ଅରେଞ୍ଜ ଦେଇଦିଅ, ଅରେଞ୍ଜ ଦେଇଦିଅ। ଏଇ ବେପାର ହେଲାଣି କି ବାଗ?
ଜଲଜିରା ଦେବେ।
କ'ଣ ଜଲଜିରା ଆଇସ୍କ୍ରିମ୍ ଅଛି?
ହଁ, ଦିଅ ଜଲ୍ଦି।
ଦେଲେ ଦେଖିବା, ନୂଆ ଟେଷ୍ଟ କରିବା। ଏ ପ୍ରଭୁ, କେତେ ଫ୍ଲେଭର ଉପରେ କାମ।
ଫ୍ଲେଭର ସବୁ ଖାଲି ଦିଆ। ହଁ।
ହଉ ଦିଅ, ଚାଲୁ।
ଖୋଲୁନୁ ଗୋଟା, ଦେଖିବା ଜଲଜିରା କ'ଣ କେମିତି। ଜଲଜିରା ଥଣ୍ଡା ଜଲଜି, ଏଇ ଜଲଜିରା ଆଇସ୍କ୍ରିମ୍।
ହଁ, ଉପରେ ଜଲଜିରା ପେଷ୍ଟ। ସବୁ ପେଷ୍ଟ ଉପରେ କାମ, ଅଦା ପେଷ୍ଟ, ରସୁଣ ପେଷ୍ଟ ବିକ୍ରି ହଉନି। ଆଉ କ'ଣ କାଟୁଛନ୍ତି, କୁଟୁଛନ୍ତି କହିଲ?
ଏଟା ସବୁ କେମିକାଲ ଦିଆହେଉଛି ତାକୁ ମାନେ ରଖିବା ପାଇଁ ଅଧିକ ଦିନ, ନା କି?
ହଁ। ଭାଇ ହସିଲ କାଇଁ?
କିଏ ଭାଇ ଆମର ଆଇସ୍କ୍ରିମ୍ ଖାଇବେ।
ଖାଇବ ଆଇସ୍କ୍ରିମ୍ ଭାଇ ଦିଅ। ଟେଷ୍ଟ ଅଛି।
ମତେ ତୁ ଯାହା କହ, ମତେ ସେ ନଡ଼ିଆ ଆଇସ୍କ୍ରିମ୍।
ନଡ଼ିଆଟା ବାସ୍ନା ବାସ୍ନା ପେଟ ପୁରିଯିବ।
ମତେ ନଡ଼ିଆ ଭଲ ଲାଗେ। କାହାକୁ କଣ ଏତେ ଏଇଖିଣା ଆଇସ୍କ୍ରିମ୍ ଗୋଟାକ 20 ଟଙ୍କା, 40 ଟଙ୍କା, 50 ଟଙ୍କା, 60 ଟଙ୍କା, 100 ଟଙ୍କା, 1000 ଟଙ୍କା ବି ଆଇସ୍କ୍ରିମ୍ ଅଛି।
ହଁ।
ହଁ, ଆମର ସେଇ 5 ଟଙ୍କିଆ ମୁଣ୍ଡ ଆଉ ଆମର ସେଇ ଆଇସ୍କ୍ରିମ୍ ଭଲ ଲାଗେ। ଯାହା ହଉ, ଅଳ୍ପ ବହୁତ ପରିବା କିଣା ହେଇଗଲା, ଘରକୁ ଯିବା ଆଉ।
ହଉ।
ଏ ସଜନା ଛୁଇଁଟା ଭଲ ଲାଗୁଛି।
ଆଜ୍ଞା।
ଭାଜିକିରି ଖାଇବା ଶାଗ ଫାଗ।
ହଁ, ସଜନା ଛୁଇଁ ଆଳୁ ବାଟଣ ଦେଇ ଭାତ ଦବ।
ଏଇଆ ତ ପଖାଳ ମାଡ଼ ହଉଛି ଆଉ ଗରମ ଭାତ। ଯୋଉ ଖରା ଗରମ ହଉଛି, ତା ଦେହରେ ପେଟ ମୁଣ୍ଡ ତ ଭଲ ରହୁନି।
ଆଜ୍ଞା।
ଇଆ ଯାହା ଅଳ୍ପ ଅଳ୍ପ ଟିକେ ସ୍ଲାଇସ୍ ସ୍ଲାଇସ୍ କରି ଖାଇବା କଥା। ଲେମ୍ବୁ ଟିକେ ଚୁପୁଡ଼ି ଦେବା, ଲେମ୍ବୁ ଟିକେ ପାଣି।
ଦେଶୀ ଖାଦ୍ୟ, ଦେଶୀ ଖାଦ୍ୟ, ଦେଶୀ ଖାଦ୍ୟ।
ଏଇ ହୁଣ୍ଡାଇ ଡାକିଲେଣି କ'ଣ?
ଆଜ୍ଞା, ହଜା ଉପରେ ନେଇ।
ହଉ, ଯାହା ଆଣ, ଯାହା ପରିବା ତ।
ପରିବା କ'ଣ ତମର ପ୍ରିୟ କ'ଣ?
ତାଙ୍କର କୁନ୍ଦୁରି ଭଜା।
ହଉ ହଉ।
60 70, କୁନ୍ଦୁରି 20। କୁନ୍ଦୁରି ଆଣ, ଏ ବେସନ ଦେଇ ଛାଣିବ, ବେସନ ଦେଇ ଛାଣିଲେ ଭଲ ଲାଗିବ।
ଏ ପେଜ ପେଜ ଭଳିଆ ଲାଗିବ।
ଇଏ ଗୋଟେ ପରିବା ମତେ ନ ମତେ ମୋଟେ ଭଲ। ହଉ, ମୁଁ ଚାଲିଲି।
ଆଜ୍ଞା।
ତମେ ତମର ଯିବ ଆଉ ହାଟ ବାଟ କରି ଆଉ କ'ଣ କେଇଟା କଦଳୀ ହଟେଇ ଆଉ ନା।
ବୈରାଗୀ ମଉସାଙ୍କ ଶରୀର ସବୁବେଳେ ସୁସ୍ଥ ରହୁ। ଏ ସଂସାରଟା ମୋହମାୟାରେ ଭରପୁର। ସମସ୍ତେ ସାଙ୍ଗରେ ଥାଆନ୍ତି, ବେଳେବେଳେ ସମସ୍ତେ ମଧ୍ୟ ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି। ଦୁଃଖ ଆସେ, ଦୁଃଖରେ ଭାଙ୍ଗି ନ ପଡ଼ି ପ୍ରଭୁଙ୍କ ଶରଣରେ ରହି ପ୍ରତ୍ୟେକ କାମ କରନ୍ତୁ, ଆଗକୁ ବଢ଼ିବେ। ଜୟ ଜଗନ୍ନାଥ।